ବିଧିର ବିଧାନ କେଡ଼େ ନିଷ୍ଠୁର, ଆପଣମାନେ ଏ ବୁଢ଼ୀ ମାର କାନ୍ଦକୁ ଦେଖିଲେ ଅନୁମାନ କରିପାରୁଥିବେ। ବିଚରା କୁନି ଛୁଆଟା କ'ଣ ବା ଦୋଷ ଥିଲା? ଦାଣ୍ଡ ଦୁଆରେ ଖେଳୁଥିବା ବେଳେ ହଠାତ୍ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯୋଉଥିରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ହାତ ଗୋଡ଼ ଅଧା ଶରୀର। ମୁହଁ ପୁରା ପୋଡ଼ି ଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପୁଅ। ଏପଟେ କୁନି ପୁଅର ଏଭଳି ଯନ୍ତ୍ରଣାକୁ ଦେଖି ସହି ପାରୁନି ଏ ବୁଢ଼ୀ ମା ଜଣକ, କାନ୍ଦି କାନ୍ଦି ଲୋଟି ପଡୁଛି। ହଦଶ ବନ୍ଧୁ, ଅଳିଆ ଗଦା ସାଜିଲା କାଳ। ଅଳିଆ ଗଦା ପୋଡ଼ିବା ବେଳେ ବାଣ ଫୁଟିବାରୁ ଜଣେ ପିଲା ଗୁରୁତର ହୋଇଛି। ଗୁରୁତର ପିଲା ଜଣକ ହେଉଛି ଚାନ୍ଦୁ ବାହୁକ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଛୋଟ ପିଲା ଖେଳୁଥିଲା ତ ଡିଆସିଲି ମାରିକି ଅଳିଆରେ ନିଆଁ ଲଗେଇ ଦେଇଛି ଯେମିତି, ତା ଭିତରେ ବାଣଟା ଥିଲା, ତା ବାଷ୍ଟ ହେଇଯାଇଛି। ଆଉ କେହି ଜାଣିନାହାନ୍ତି କି ବଡ଼ ଲୋକ ବି ପାଖରେ କେହି ନଥିଲେ। ତାର ମୁହଁଟା ପୁରା ଚମଡ଼ା ଛାଡ଼ି ଯାଇଛି।
ଖବର ମୁତାବିକ ନୟାଗଡ଼ ସଦର ଥାନା ଗୁପ୍ତପଲ୍ଲୀ ଗାଁରେ ଘଟିଛି ଏଭଳି ଏକ ଅଘଟଣ। ଗୁପ୍ତପଲ୍ଲୀ ଗାଁର ବିଶ୍ୱନାଥ ବାହୁକଙ୍କ ପୁଅ ଚାନ୍ଦୁ, ଯେ ସକାଳେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅଳିଆ ଗଦାରେ ଦିଆସିଲ ଲଗାଇ ଦେଇଥିଲେ। ଏହି ସମୟରେ ହଠାତ୍ ହୋଇଥିଲା ଏକ ବିସ୍ଫୋରଣ। ଅଳିଆ ଗଦାରେ କେହି ବାଣ ପକାଇଥିଲା, ତାହା ଫୁଟିଗଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ବିସ୍ଫୋରଣ ଫଳରେ ଶିଶୁଟିର ମୁହଁ, ଦୁଇ ହାତ ପୋଡ଼ି ଯାଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ ନୟାଗଡ଼ ମେଡିକାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।
8 ବର୍ଷ ପିଲାଟେ ଆସିଥିଲା ବର୍ନ ଇଞ୍ଜୁରି ହେଇକି। ତାର ପୁରା ଫେସିଆଲ ବର୍ନ ଅଛି, ଆଖି, ନାକ, ପାଟି ପୁରା ବର୍ନ ଅଛି, ପ୍ଲସ୍ ଦୁଇଟାକ ହାତ ବର୍ନ ଅଛି। ତ ତାକୁ କଟକ ଇମିଡ଼ିଏଟଲି ରେଫର କରିଦେଇଛୁ। କଣ୍ଡିସନ ଏତେ ଭଲ ନାହିଁ। ଦେଖିବା କ'ଣ ହେଉଛି। ସେଠି ବର୍ନ ୱାର୍ଡରେ ଆଡମିସନ ହେଇକି ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିବ।
ଅଳିଆ ଗଦାରେ କୌଣସି ଏକ ବଡ଼ ବାଣ ରହିଥିବା ଅନୁମାନ କରାଯାଉଛି। ତେବେ ସେଠାକୁ ବାଣ କିଭଳି ଆସିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ କୁନି ପୁଅଟି କିଭଳି ଯଥାଶୀଘ୍ର ଭଲ ହୋଇପାରିବ, ତାକୁ ନେଇ ପରିବାର ଲୋକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।